ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସରକାରଙ୍କ ବଡ଼ ପଦକ୍ଷେପ। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଆରମ୍ଭ ହେବ ବିଭାଗୀୟ ତଦନ୍ତ। ଚାର୍ଜ ମେମୋ ପ୍ରସ୍ତୁତ କରି ପଠାଇବାକୁ ପୋଲିସ ଡିଜିଙ୍କୁ ଗୃହ ବିଭାଗ ପକ୍ଷରୁ ଚିଠି। ସେପଟେ ଆଜିଠାରୁ 2 ଦିନିଆ ରିମାଣ୍ଡ ଯିବେ 3 ଅଭିଯୁକ୍ତ ପଞ୍ଚାନନ ବଡ଼ଜେନା, ସ୍ମାଇଲାବ ପତି ଏବଂ ଭୀଷ୍ମ ମହାନ୍ତି। ମାମଲାରେ ଏପର୍ଯ୍ୟନ୍ତ ଗିରଫ ହେଲେଣି 20 ଜଣ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତକ କେନ୍ଦୁଝର ପିଠାଗୋଳା ଖରବା ଗାଁର ଅଞ୍ଜଳି ଜୁଆଙ୍କ। ଗ୍ୟାସ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। କେବଳ କେନ୍ଦୁଝରରୁ 13 ମୃତ। ସେପଟେ ରଙ୍ଗମାଟିଆ ଗାଁର ଶ୍ରମିକ ଦଲାଲ ଶ୍ରୀକାନ୍ତ ଜୁଆଙ୍କ ବିରୁଦ୍ଧରେ ଥାନାରେ ମାମଲା। ବେଆଇନ ମାନବ ଚାଲାଣ ଏବଂ ଜାଲିଆତି ଅଭିଯୋଗରେ ତଦନ୍ତ ପାଇଁ ତାମିଲନାଡୁ ଯିବ ସ୍ୱତନ୍ତ୍ର ପୋଲିସ ଟିମ୍। ସାମାନ୍ୟ କଥାକୁ ନେଇ ନୟାଗଡ଼ରେ ବିଭତ୍ସ ହତ୍ୟା। ବାରଣ ସତ୍ତ୍ୱେ ବିଲହୁଡ଼ାରେ ମଇଁଷି ନେବାରୁ ପିଟି ପିଟି ନେଇଗଲେ ଜୀବନ। ଇଟାମାଟି ଥାନା ପାଣ୍ଡେରୀପାଟଣା ଗାଁରେ ଅଭାବନୀୟ ଘଟଣା। ପରିବାର ଅଭିଯୋଗ ପରେ ମୃତଦେହ ଜବତ କରି ପୋଲିସର ତନାଘନା। ପଶ୍ଚିମ ଏସିଆର ସ୍ଥିତିକୁ ନେଇ ଇରାନ ରାଷ୍ଟ୍ରପତିଙ୍କ ସହ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ। ଶାନ୍ତି ଏବଂ ସ୍ଥିରତା ପ୍ରତିଷ୍ଠା ଉପରେ ଗୁରୁତ୍ୱ। ହରମୁଜ ପ୍ରଣାଳୀରେ ଜଳପଥ ପରିବହନର ସୁରକ୍ଷା ନେଇ ହେଲା ଆଲୋଚନା। ଯୁଦ୍ଧ ନୁହେଁ, କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ ହିଁ ଭାରତର ଆଭିମୁଖ୍ୟ ବୋଲି ସ୍ପଷ୍ଟ କଲେ ମୋଦି। ବଞ୍ଚାଇ ପାରିଲାନି 21 ଘଣ୍ଟାର ଅପରେସନ। ହରିୟାଣା ଅମ୍ବାଲାରେ 220 ଫୁଟ ଗଭୀର ବୋରୱେଲରୁ 4 ବର୍ଷର ଶିଶୁର ମୃତଦେହ ଉଦ୍ଧାର। ଗତକାଲିଠୁ 21 ଘଣ୍ଟା ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ଆଜି ସକାଳୁ ଉଦ୍ଧାର ହେଲା ମୃତଦେହ। ଆଜିଠୁ ବଦଳୁଛି ନିୟମ। ଆପଣଙ୍କ ପକେଟ୍ ଏବଂ ମାସିକ ବଜେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଲାଗୁ ହେବ ନୂଆ ଆର୍ଥିକ ନିୟମ। ଟ୍ୟାକ୍ସ ଠାରୁ ଟ୍ରେନ୍ ଯାତ୍ରା, ଆଧାର କାର୍ଡରେ ମାଗଣାରେ ଇମେଲ୍ ଆଇଡି ଅପଡେଟ୍ ସୁବିଧା। ଆଜିଠାରୁ ମହଙ୍ଗା ପାସପୋର୍ଟ ଆବେଦନ। ଟ୍ରେନ୍ରେ ବିପଜ୍ଜନକ ସାମଗ୍ରୀ ନେଲେ କିମ୍ବା ମହିଳା ବଗିରେ ଯାତ୍ରା କଲେ ଲାଗିବ ମୋଟା ଅଙ୍କର ଫାଇନ୍। ବ୍ୟାଙ୍କ ଦ୍ୱାରା ମିସ୍ ସେଲିଂ ହେଲେ ଗ୍ରାହକଙ୍କୁ ମିଳିବ କ୍ଷତିପୂରଣ। ଆଜିଠାରୁ ସାରା ଦେଶରେ ଲାଗୁ ହେବ ଭିବିଜି ରାମଜୀ ଆକ୍ଟ। ଗ୍ରାମୀଣ ଭାରତ ପାଇଁ ଐତିହାସିକ ଦିନ। ଗ୍ରାମାଞ୍ଚଳରେ 100 ବଦଳରେ ମିଳିବ 125 ଦିନର ଗ୍ୟାରେଣ୍ଟିଯୁକ୍ତ ରୋଜଗାର। ଆସନ୍ତାକାଲିଠାରୁ ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜନସମ୍ମିଳନୀ ସହ ଶୁଭାରମ୍ଭ କାର୍ଯ୍ୟକ୍ରମ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି।